ନମସ୍କାର ଓଡ଼ିଶାବାସୀ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଜାଣିଛି ଆଜ୍ଞା, ଆପଣମାନେ ନିହାତି ମତେ ଦେଖିକି ଭାବୁଥିବେ ଯେ ମଝିରେ ମଝିରେ କୁଆଡେ ଗାୟବ ହେଇଯାଉଛି ଯେ 15 ଦିନ ମାସକୁ ଥରେ ଆସିକି ମୁଖ ପ୍ରଦର୍ଶନ କରଉଛି। କଥା କଣ କି ଆଜ୍ଞା, ଏବେ କି ମୁଁ ଭିଡିଓ ଗୋଟେ ପକେଇ ସାରିଲା ପରେ ତାପରେ ମୁଁ ମାସେ ଖଣ୍ଡେ ଭୁଲି ଯାଉଛି ଯେ ୟୁଟ୍ୟୁବରେ ମୋର ବି ଗୋଟେ ଚ୍ୟାନେଲ ଅଛି ବୋଲି। ଆଉ ଯେତେବେଳେ ମନେ ପଡିଯାଉଛି, ସେତେବେଳେ ପଳେଇ ଆସୁଛି ସମାଜର କେତେଟା ଭଦ୍ର ବ୍ୟକ୍ତି ମାନଙ୍କର ପ୍ରଶଂସା କରିବା ନିମନ୍ତେ।
चल झूठा।
ଆଜ୍ଞା, ଆଜିର ଭିଡିଓଟି ଏମିତି ଜଣେ ସେଲିବ୍ରିଟିଙ୍କୁ ନେଇକି, ଯାହାଙ୍କର ପ୍ରଶଂସା ଆପଣମାନେ କମେଣ୍ଟ ବକ୍ସରେ ମନ ଖୋଲି ପୁରା ଭରି ଭରି କରୁଛନ୍ତି। ଏଇଠି ଅନେଇଲ, ଭୁଲରେ ବି କହିବନି ଯେ କାହା କଥା ମୁଁ କହୁଛି ଆପଣମାନେ ଜାଣିପାରୁନାହାନ୍ତି ବୋଲି, ନହେଲେ
କଞ୍ଚା ଖାଇବି ତମ ସବୁ, କଞ୍ଚା ଖାଇବି।
ଡରିଗଲ କି? ଆରେ, ମଜା କରିଥିଲି ମୁଁ। ମାନେ ମୋ କହିବା କଥା ଯେ ଥମ୍ବନେଲ ତ ଦେଖିକି ଆପଣମାନେ ଆସିଛନ୍ତି, କାହିଁକି ଅଯଥା କଥା କହିକି ନିଜର ଆଉ ଆପଣମାନଙ୍କର ଟାଇମ ୱେଷ୍ଟ କରିବି? ତା ଅପେକ୍ଷା ଭଲ ହବ ଏକାଥରେ ଭିଡିଓଟି ଆରମ୍ଭ କରିଦେବି ଆଉ କିଛିଟା ଭଦ୍ର ବ୍ୟକ୍ତି ମାନଙ୍କର ପ୍ରଶଂସାଟି ମନ ଖୋଲିକି କରିବି। ଚାଲନ୍ତୁ।
लेकिन ये साला कर क्या रहा है यहाँ पे?
ମଲା ଆଲୋ, ସେତିକି ପଡିଥାଲୋ, ଆଉ କେତେ ଥର ପଡିବୁ? ଏତେ ପଡେନି, ନହେଲେ ପାଡିଦବୁ ଲୋ। ଭାବୁଛନ୍ତି ନା ଏଠି ସବୁ କଣ ଚାଲିଛି ବୋଲି? ମୁଁ କହୁଛି ଶୁଣନ୍ତୁ। ଏଠି ଆଜ୍ଞା ସିନ୍ ରିକ୍ରିଏସନ ଚାଲିଛି। ମାନେ ଯେତେବେଳେ ଗୋଟେ ପୋଲିସ ଚୋରକୁ ଧରେ, ସେତେବେଳେ ସ୍ପଟ ଉପରକୁ ନେଇକି ସିନ୍ ରିକ୍ରିଏସନ କରିଥାଏ। ଠିକ ସେଇଭଳିଆ ଏଇଠି କେତେଟା ଭଦ୍ର ସମାଜର ଭଦ୍ର ବ୍ୟକ୍ତି ମାନେ ଏ ଭଦ୍ର ମହିଳାଙ୍କୁ ଧରିକି ଗୋଟେ ସର୍ଟ ଫିଲ୍ମଟେ କରିଛନ୍ତି, ଯୋଉଥିରେ କି ସେମାନେ ଏଇ ଭଦ୍ର ମହିଳାଙ୍କର ଜୀବନର ସଂଘର୍ଷ ବିଷୟରେ ଲୋକମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି। କଣ ବଢିଆ କରିଛନ୍ତି ଟି?
ବାଳ ନା।
Mata nih gue, Pak.
भाई, यहाँ पे क्या हो रहा भाई?
ଆଲୋ, ନ ଦେଖିଲା ଲୋକ ଦେଖ, ସୁକୁଟି କାଢିଛି ବେକ। ମାନେ କଣ ଆଉ କହନ୍ତି, ଦେହରେ ତ ଜୀବନ ନାହିଁ, କିନ୍ତୁ ଗୋଡଠୁ ମୁଣ୍ଡ ଯାକେ କଳା କାନ ପୁରା କୁନ୍ଦି ହେଇକି ଅଛି। ଜଷ୍ଟ କିଛି ଦିନ ତଳେ ସେ ମିଡିଆ ଆଗରେ କି ଉତ୍ପାତ ହଉଥିଲା, ଖାଲି ଦେଖନ୍ତୁ।
ମୋ ଛୁଆମାନଙ୍କୁ ସମସ୍ତଙ୍କୁ, ମୋ ଘର ଦୁଆର ମୁଁ ସମସ୍ତଙ୍କୁ ଛାଡ଼ିକି ଆସିଲି। ଯାହାକୁ ଭଲ ପାଇଥିଲି ତାକୁ ନେଇକି ଆସିଲି, ତା ନାଁ ଜଗବନ୍ଧୁ ମିଶ୍ର। ହେଲେ ତା ଭରସାରେ ମୁଁ ଏଠିକି ଆସିଥିଲି। ହେଲେ ସେ ଏବେ କୁଆଡ଼େ ଯାଇଛି, କ'ଣ କରିଛି, ମୁଁ କିଛି ଜାଣିନାହିଁ। ହେଲେ ମତେ ମୋ କୋଉ କୂଳରେ ମତେ କହିଲାନି ମୋ ବାପା।
ଆହା, କେଡେ ଦୁଃଖର କଥା ମ। ଆଚ୍ଛା ଭଉଣୀ, କହିଲ, ତମ ଭଳିଆ ଜଣେ ପତିବ୍ରତା ନାରୀକୁ ତମ ସ୍ୱାମୀ, ନାଇଁ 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 ନାଇଁ, ଭୁଲ କହିଦେଲି ଆଜ୍ଞା, ସରି। ମାନେ ସ୍ୱାମୀ ତ ସିଏ ଆଉ କାହାର, ଇଏ ତାଙ୍କୁ ଧର୍ମ ସ୍ୱାମୀ କରିଛନ୍ତି। ତ ଖାଲି ଆମକୁ କୁହ ଟିକେ, ତମର ସେ ଧର୍ମ ସ୍ୱାମୀ ତମକୁ କଣ ପାଇଁ ଛାଡିକି ପଳେଇଥିଲେ?
ମୋ ଭୁଲ ସକାଶେ ମୋ ସ୍ୱାମୀ ରାଗିକି ପଳେଇଛନ୍ତି।
ଭୁଲ ସକାଶେ ମାନେ କଣ ଆପଣ ଭୁଲ?
ମାନେ ଭୁଲ କ'ଣ ଯେ ମାନେ ଯିବା କାରଣ ଏଇଥିପାଇଁ କି ଯେ ମୁଁ ଗୋଟେ ପୁଅକୁ ରାତି 8ଟାରେ ଦେଖା କରିବାକୁ ଯାଇଥିଲି। ସେ ପୁଣି ଥରେ ପାରାଦୀପରେ ଯେ ଆମେ ରହିଥିଲୁ, ସେଇଠି ଆମର ଚିହ୍ନା ପରିଚୟ। ଚିହ୍ନା ପରିଚୟରୁ ସେ ଆମ ଆସିଥିଲେ ଏଠିକି, ମୁଁ ଦେଖା କରିବାକୁ ଯାଇଥିଲି।
ବଟ୍ କେମିତି ଏ ପ୍ରେମ କାହିଁକି ହେଲା?
नहीं बताऊंगा।
ବାह, କ୍ୟା ସିନ୍ ହେ! ସତ କହୁଛି ଆଜ୍ଞା, ବେଲଜ୍ଜା ମାନଙ୍କ ମୁହଁରେ ବି ଲଜ୍ଜା ଥିବ, କିନ୍ତୁ ଏଭଳିଆ ଉଦ୍ଧତ ମାଇକିନାଙ୍କ ମୁହଁରେ ନା 0.00000%ର ବି ଲାଜ ନଥିବ। ଆଜ୍ଞା, ଭଉଣୀ ଆମର ନିଜ ସ୍ୱାମୀକି ଛାଡିକି ଯାଇଥିଲେ ଧରମ ସ୍ୱାମୀଙ୍କ ପାଖକୁ। ଧରମ ସ୍ୱାମୀଙ୍କୁ ପୁଣି ଛାଡିକି ଆଉ କୁଆଡେ ଯିବାର ବି ପ୍ଲାନିଂ ଥିଲା, କିନ୍ତୁ ଯାଇପାରିଲେ ନାହିଁ, ଧରମ ସ୍ୱାମୀ ଜଣକ ଧରିଦେଲେ। ବାସ୍, ଏଇ କଥାକୁ ନେଇକି ସୋସିଆଲ ମିଡିଆରେ ଭଉଣୀ ଆମର ପୁରା ଭାଇରାଲ। ତାପରେ ତ ଆପଣମାନେ ଜାଣିଛନ୍ତି, ଆମ ଓଡିଆ ପରମ୍ପରା ସଂସ୍କୃତି ଅନୁସାରେ ୟାଙ୍କରି ଭଳିଆ କ୍ୟାରେକ୍ଟର ରଖୁଥିବା କେତେଟା ଛତର ଖାଇ ଆଉ ଛତରଖିଆ ମାନେ ୟାଙ୍କୁ ଧରିକି ଗୋଟେ ଫିଲ୍ମ କରିଦେଲେ ଆଉ ଓଡିଶା ଇତିହାସରେ ଗୋଟେ ନୂଆ ଅଧ୍ୟାୟ ଆଡ କରିଦେଲେ, ଆଉ କଣ।
और अभी तो रुको, क्लाइमैक्स अभी बाकी है।
ସତରେ ତମେ ଦେଖିବା ପାଇଁ ଭାରି ସୁନ୍ଦର। ତମ ଚୁଟି, ତମ ଆଖି, ତମ ଓଠ, ତମ ଦାନ୍ତ ସତେ ଯେମିତି ଗୋଟିଏ ଚାଉଳରେ ଗଢା, ଯେମିତି ଭଗବାନ ତମକୁ ମୋ ପାଇଁ ଗଢିଛନ୍ତି।
ଏବେ ଯାଇକି ମୁଁ ବୁଝିଲି ଆଜ୍ଞା, କଣ ପାଇଁ ଏ ଦରବୁଢା ମାନେ ନିଜର ସ୍ତ୍ରୀ ପିଲା ଛୁଆ ଛାଡିକି ଏ ମାଇକିନା ପଛରେ ବାଇଆ ହଉଛନ୍ତି। ଐଶ୍ୱର୍ଯ୍ୟା ରାୟ ଆଜ୍ଞା, ବୁଝିପାରିଲେନି? ହଁ, ଐଶ୍ୱର୍ଯ୍ୟା ରାୟର ପର ଏଆଇ ଭର୍ସନ ଇଏ, ସେଇଥିପାଇଁ। ଏବେ ବୁଝିଲ?
ତୁମର ଏଇ ଗୋଟେ ମିନିଟର ମିଠା ମିଠା କଥାରେ ମତେ ଫସେଇ ଦେଲ।
ମିଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ମୋର ଯୋଡି ପୁରା ମ୍ୟାଚ୍।
ହଁ ମୋ ଭାଇ, ଏକଦମ ଠିକ କଥା କହିଛ। ଦି ଜଣ ଯାକ ପୁରା ବଢିଆ ମ୍ୟାଚ କରୁଛ। ମାନେ ତମେ ସୁକୁଟାକୁ ସିଏ ସୁକୁଟି ମିଶିକି କରିଦେଲ ଆଲବମ ହିଟ୍। କଣ ମଉସା, ତମେ କିଛି କହିବ ନା ଆମେ ମାଡିଯିବୁ?
ତୋ ଭଳି ମାଇକିନାକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କୋଉଠି ବି ଜାଗା ମିଳିବନି।
ଆଉ ଛାଡ ମୋ ମଉସା, ଯୋଉଠି ଜାଗା ନ ମିଳିବା କଥା ସେଇଠି ଜାଗା ମିଳିଯାଉଛି, ଆଉ ତମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କଥା କହୁଛ। ଅତି ଗୋଟେ ଅଲାଜୁକ। ଆକ୍ଚୁଆଲି ଏଇଟା ତ ଗୋଟେ ଆକ୍ଟିଂ ଥିଲା, ହେଲେ ବି ମୋ ମନରେ ଆଜ୍ଞା ଟିକେ ଡର ଅଛି, ଭଉଣୀ ଆମର ଆକ୍ଟିଂ କରୁ କରୁ ଏଠି ଆଉ 4 ନମ୍ବର ଧରମ ସ୍ୱାମୀ ଖୋଜି ନ ଦିଅନ୍ତୁ।
ତମକୁ।
ଭଲ ପାଇଲି, ସେମିତି ଧୋକା ପାଇଲି। ଆଉ ଜଣଙ୍କୁ ଭରସା କରିକି ହାତ ବଢ଼େଇଥିଲି, ସିଏ ବି ସେମିତି ଦେଲା। ଆଉ ଥରେ ହେଇପାରେ କି ନ ହେଇପାରେ, କ'ଣ ସେଥିରେ ଗ୍ୟାରେଣ୍ଟି ଅଛି କି?
ଆଉ କାହିଁକି ଏମିତି ମନ ଉଣା କରୁଛ ମୋ ଭଉଣୀ? କହିଲା ଭଳିଆ ଏଇଠି 50-60 ବର୍ଷର ବୁଢୀ ମାନେ ବି କେତେ ଧରିକି କେତେ ଛାଡି ଦଉଛନ୍ତି, ସେମାନଙ୍କ ଦ୍ୱାରା ହଉଛି, ତମ ଦ୍ୱାରା ହେଇପାରିବନି ନା? ଆମେ ଜାଣିଛୁ ତମ ଦ୍ୱାରା ଠିକ ହବ, କାହିଁକି ନା ତମେ ପରା 16 ବୟସୀ, କାକୁଡି କଷି, ଓଠରେ ଦବ ହସି, ଟୋକା ପଶିବେ ଆସି। ରୁହ ମ, କଥା ନ ଶୁଣୁ ମିମିଜ ଗୁଡା ଆଡ କରିଦଉଛ। ତମର କଣ କୁଣ୍ଡେଇ ହଉଛି? ଏମିତି ଗୋଟେ ଏଡିଟରଟେ ମୁଁ ପାଇଛି, ସବୁବେଳେ ବିନା କଥାରେ ଖାଲି ତ ହା ହା ହେଲା। ଆଉ
क्या बोला तूने?
ହଉ ହଉ, ଛାଡ ସେ କଥା, ସମୟ ପଳେଇ ଯାଉଛି, ଭିଡିଓ ଜଲ୍ଦି ଜଲ୍ଦି ଶେଷ କରିଦବା। କଥା କଣ କି ଆଜ୍ଞା, ମତେ ଦୁଃଖ ଲାଗୁଛି। ଦୁଃଖ ମତେ ସେଇ ମଉସାଙ୍କ ପାଇଁ ଲାଗୁଛି, ଯୋଉ ମଉସା ଆମର ଏ ଭଦ୍ର ମହିଳାଙ୍କର ନାଟ କୀର୍ତ୍ତନ ଦେଖିକି ପୋଲିସ ଥାନା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ଆଙ୍କୁ ବାହା ହବା ପାଇଁ। ଖାଲି ଶୁଣନ୍ତୁ ସେ କଣ କହୁଥିଲେ ସେତେବେଳେ।
ମୋର ସଦାବେଳେ ଲକ୍ଷ୍ୟ, ସେ ଝିଅଟାର ଯୋଉ କାନ୍ଦଣା ଫାନ୍ଦଣାଟା ଦେଖିକିରି ମୋତେ ବହୁ କଷ୍ଟ ଲାଗିଲା। ସେଇ ଭିଡ଼ିଓ ବି ବାରମ୍ବାର ଦେଖିଲି। ମୁଁ ଗୋଟେ ପ୍ରତିଶ୍ରୁତି ନେଲି ଯେ ମୁଁ ଏ ଝିଅଟାକୁ ଆଣିବି ଆଉ ସେଠିକି ଯାହା ତ ଭାଗ୍ୟରେ ଆଉ କ'ଣ। ହଁ, ମୁଁ ଫାଇନାଲ୍ ଡିସିସନ୍ ନେଇଛି, ସେ ଝିଅ ଯଦି ରାଜି ହୁଏ ମୁଁ ତାହେଲେ ସାଥିରେ ବି ନେଇ ପଳେଇବି।
ମୋ ମୁହଁରେ ଲାଜ ବୋଲି କିଛି ଅଛି? ମତେ ବି ସେଇଆ ଲାଗୁଥିଲା। ମାନେ ଓଡିଶାରେ ଏମିତିଆ ଲୋକ ମୁଁ ପ୍ରଥମ ଥର ପାଇଁ ଆଜ୍ଞା ଦେଖିଲି, ଯିଏକି ବାହା ହବା ପାଇଁ ଏମିତି ବ୍ୟାକୁଳ ହଉଛି। ମାନେ ଦି ଦି ଜଣ ସ୍ୱାମୀକି ଛାଡିଲା ପରେ ବି ଇଏ କହୁଛନ୍ତି ମୁଁ ତାକୁ ବାହା ହେବି। ଆଚ୍ଛା ମଉସା, ତମକୁ ଖରାପ ଲାଗୁନି ଏମିତିଆ କଥା କହିବାକୁ?
ଖରାପ ଭାବିବେ, ଭଲ ଭାବିବେ, ମୋତେ ସେଥିରୁ କ'ଣ ମିଳିବ? ମୋ କଂସାଟା କ'ଣ ଆସିକି ମାଜି ଦଉ? କଂସାଟା କେହି ମାଜି ଦେଉନାହାନ୍ତି। ମୁଁ ଆଜି ରୋଷେଇ କରି ଖାଇପାରୁନି, ସେଇଟା କିଏ କରିଦେଉଛି? କିଏ ଦେଲେ ମୁଠେ ଦେବ, ଓଳିଏ ଦେବ କି ଇଏ ଦେବ। ଘରେ ଝାଡ଼ୁ ମରା ହେଇପାରୁନି, ଘରେ ଧୂପ ଦିଆ ହେଇପାରୁନି, ଘରକୁ ପାଣି ଆସିପାରୁନି, ମୋ ଘରଟା ପରିବାରଟା ପୁରା ଛାର।
ଓହୋ, ଏବେ ଯାଇକି ମୁଁ ବୁଝିଲି, ମଉସାଙ୍କୁ ଆମର ଫ୍ରିରେ ଘର କାମ କରିବା ପାଇଁ ଚାକରାଣୀଟେ ଦରକାର ଥିଲା। ମାନେ ଏଇଭଳିଆ କେତେଟା ଲୋକମାନଙ୍କ ପାଇଁ ନା ସ୍ତ୍ରୀ ମାନେ ସବୁବେଳେ ତାଙ୍କ ସ୍ୱାମୀଙ୍କୁ ପଚାରନ୍ତି, ଏଇଠି ଶୁଣୁଛ, ମୁଁ ମରିଗଲା ପରେ ତମେ ଆଉ ଗୋଟେ ସ୍ତ୍ରୀ ଘରକୁ ନେଇ ଆସିବ ନା? ମାନେ ଆପଣମାନଙ୍କ ଇନଫରମେସନ ପାଇଁ ମୁଁ କହି ରଖୁଛି ଯେ ମଉସା ଜଣକ ବାହା ହେଇଥିଲେ, ତାଙ୍କର ବି ପିଲା ଛୁଆ ଅଛନ୍ତି, କିନ୍ତୁ ତାଙ୍କର ପତ୍ନୀ ଯେ କୌଣସି କାରଣରୁ ବୋଧେ ଦେହ ପା ଖରାପ ଥିଲା କି କଣ, ଯୋଉଥିପାଇଁ ତାଙ୍କର ଦେହାନ୍ତ ହେଇଗଲା। ଆଉ ତାଙ୍କର ଦେହାନ୍ତ ହେଲା ପରେ ମଉସା ଆମର ଦେହ ଖୋଜି ବୁଲିଲେ, ସରି ସରି, ମାନେ ସ୍ତ୍ରୀ ଖୋଜି ବୁଲିଲେ। କିନ୍ତୁ ଦୁଃଖର ଏ ବିଷୟ ଏଇଟା ଯେ ମଉସାଙ୍କ ହୃଦୟ ପୁଣି ଥରେ ଭାଙ୍ଗିଗଲା। ଠାକୁର କରନ୍ତୁ ଏ ଭିଡିଓଟି ମଉସା ତମର ପିଲା ଛୁଆ ମାନେ ଜୀବନରେ କେବେ ବି ନ ଦେଖନ୍ତୁ, ନହେଲେ ତମେ ତାଙ୍କର ମା ଖୋଜିବା ପାଇଁ ଯୋଉ ସଂଘର୍ଷଟି କରିଛ, ତାକୁ ଦେଖିକି ସେମାନେ ସହି ପାରିବେନି।
ଏତେ ଦେଖିଛି, ଯେଉଁମାନେ ମୋର ଖରାପ ଖରାପ ଭିଡ଼ିଓ ପକେଇଛନ୍ତି କି ମୋତେ ଆ ପାଖକୁ ତା ପାଖକୁ ଯୋଡ଼ିକି ପକେଇଛନ୍ତି, ମୁଁ ତାଙ୍କ ନାଁରେ କେସ୍ ଦେବି, ସେଇଠି ମରିବି।
ବୋଉଲୋ, ଇଏ କଣ କେସ୍ ବାସ ଉପରକୁ ପଳେଇ ଆସିଲାଣି? ଲାଗୁଛି ରାଧା ଦେହରେ ବାଧା ପଶିଗଲା ବୋଧେ। ଆଉ ନାଇଁ ମୋ ଭଉଣୀ, ଆମେ ମଜାକ ଟିକେ କରୁଥିଲୁ ନା। ଆଉ ତମେ ସବୁ କଥାକୁ ଏମିତି ଦେହକୁ ଟାଣି ନେଲେ କଣ ହବ? ତମେ ପୁରା କଳି ଯୁଗରେ ଆମର ସତୀ ସାବିତ୍ରୀ, ପୁରା ୱାନ୍ ପିସ୍। ତମକୁ ପୁଣି ଆମେ ଆଉ କାହା ସହିତ ଯୋଡିକି କହିଦବୁ? ଆମ ଜିଭରେ ହାଡ ଅଛି ନା? ହଁ।
ଆଚ୍ଛା।
ହଉ ହଉ, ଛାଡ ସେ କଥା। ତମେ ଖାଲି ଆମକୁ ଏତିକି କହିଦିଅ ଯେ ନୂଆ ନୂଆ ଫିଲ୍ମ କରିଛ, ବହିଟା ପୁରା ସୁପର ହିଟ୍ ହେଇଛି, କେମିତି ଲାଗୁଛି ତମକୁ? ମାନେ କେତେ ଖୁସି ଲାଗୁଛି ଏତେ ବଡ ସକ୍ସେସ ପାଇକି?
ମଧ୍ୟ ଦେଲେ। ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ସୁଟିଂ ହେଇଛି। ଆପଣ ହସ ଲୁହ ଭରା ଆପଣ ଜୀବନ କାହାଣୀ ଗୋଟେ ଆଜି କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସୁଟିଂ ଚାଲିଥିଲା। କ'ଣ କହିବେ, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ବାସ୍ ବାସ୍, ତମେ ଖୁସି ମାନେ ଆମେ ଖୁସି। ଠାକୁର କରନ୍ତୁ ତମ ଖୁସିଟା ଏମିତି ସବୁବେଳେ ପାଇଁ ଥାଉ। ଆଗକୁ ତମେ ଆମର ଗୁଲୁଆ ଭାଇଙ୍କ ସହ, ଅନୁଭବ ସାରଙ୍କ ସହ ବଢିଆ ବଢିଆ ଫିଲ୍ମ ସବୁ କର, ଆଉ ସବୁ ଗୁଡା ସୁପର ହିଟ୍ ଯାଉ, ଆଉ ଓଡିଆ ଇଣ୍ଡଷ୍ଟ୍ରି ଆମର ଏଇଠି ତ ଅଛି, ଏତେ ବାଟରେ ପହଞ୍ଚି ଯାଉ। ଆଉ କଣ ନା କଣ ଠିକ କହିଲି?
ଆଉ ଆ ପରେ ପରେ ଆପଣଙ୍କୁ ଯଦି ବଡ଼ ବଡ଼ ଇଣ୍ଡଷ୍ଟ୍ରିରୁ ଅଫର୍ ଆସେ, ଫିଲ୍ମ ଅଫର୍ ଆସେ କି ଆଲବମ୍ ଅଫର୍ ଆସେ କି ଆହୁରି ଚଳଚ୍ଚିତ୍ର ଅଫର୍ ଆସେ, ଆପଣଙ୍କ ନିଶ୍ଚୟ ଯିବେ?
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बात।
କ'ଣ ଲାଗୁଛି, ଆପଣଙ୍କ କାହାଣୀ ସାରା ଓଡ଼ିଶାର ଲୋକମାନଙ୍କୁ ଆଦୃତ ଲାଗିବ?
ନାଗିବ, ହଁ ନାଗିବ।